ନମସ୍କାର, ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସଙ୍ଗୀତା କୁକ୍ ଆଣ୍ଡ ବ୍ଲଗ୍ରେ। ଆଜି ମୁଁ ବନେଇବାକୁ ଯାଉଛି ପଶ୍ଚିମ ଓଡ଼ିଶାର ଗୋଟେ ଫେମସ୍ ରେସିପି ଚାଉଳ ବରା। ତ ଚାଲନ୍ତୁ ଡେରି ନକରି ବନେଇବା ପ୍ରୋସେସ୍କୁ ଯିବା। ଫାର୍ଷ୍ଟ ମୁଁ ଗୋଟେ ଗ୍ଲାସ୍ ଏଇଠି ନେଇଛି ଉଷୁନା ଚାଉଳ, ଆଉ ସେଇଠି କିଛି ନେଇଛି ବିରି ଡାଲି। ବହୁତ ଅଳ୍ପ ବିରି ଡାଲି ଏଇଠି ୟୁଜ୍ କରାହେବ। ଗୋଟେ ଗ୍ଲାସ୍ରେ, ମାନେ ଗୋଟେ ଗ୍ଲାସ୍ର 1/4ରୁ ବି ଆଉ ଟିକିଏ କମ୍ ମୁଁ ଏଇଠି ବିରି ଡାଲି ୟୁଜ୍ କରିଛି। ତ ଦେଖନ୍ତୁ, ଦୁଇଟା ଯାକ ବହୁତ ବଢ଼ିଆକି ଧୋଇଦେବା ପାଣି ପକାଇକି, ଆଉ ତାକୁ ଓଭରନାଇଟ୍ ଆମେ ସୋକ୍ କରିବା ପାଇଁ ଛାଡ଼ିଦେବା। ଏଇଠି ଆପଣ ଅରୁଆ ଚାଉଳ ବିଲକୁଲ ବି ୟୁଜ୍ କରିବେନି, ଉଷୁନା ଚାଉଳରେ ହିଁ ଏଇଟା ଭଲ ହୁଏ। ତ ଦେଖନ୍ତୁ, ତାକୁ ଗ୍ରାଇଣ୍ଡ କରିଦେଲା ପରେ ମୁଁ ତାକୁ କିଛି ଟାଇମ୍ ଫର୍ମେଣ୍ଟ ହେବା ପାଇଁ ବାହାରେ ରଖିଦେଇଥିଲି। ତାପରେ ମୁଁ ଏଇଟା ବନେଇବା ପ୍ରୋସେସ୍କୁ ଯାଉଛି ଚାଉଳ ବରା। ତ ଫାର୍ଷ୍ଟ ମୁଁ କ'ଣ କଲି, ବେଟରରେ ଲୁଣ ପକାଇଦେଲି। ଲୁଣ ପରେ ଅଳ୍ପ କିଛି ବେସନ ଦେଲି, ମାନେ ହାଫ୍ ଟି ସ୍ପୁନ୍ ମୁଁ ଏଇଠି ବେସନ ୟୁଜ୍ କରିଛି, ଆଉ ଗୋଟେ ପିଞ୍ଚ ସୋଢ଼ା ମୁଁ ଦେଇଛି, କାରଣ ଆମର ବେଟର୍ ଅଲରେଡ଼ି ଆମେ ଫର୍ମେଣ୍ଟ କରିବା ପାଇଁ ଟିକେ ସମୟ ଛାଡ଼ି ଦେଇଥିଲେ। ଦେନ୍ ମୁଁ ସେଇଠି ଜିରା ୟୁଜ୍ କରୁଛି, ଗୋଟା ଜିରା, ଅଦା ଗ୍ରେଟ୍ କରିକି ପକାଇ ଦେଇଛି। ଦେନ୍ ମୁଁ କଞ୍ଚା ଲଙ୍କା ଛୋଟ ଛୋଟ ପିସେସ୍ କରିକି କାଟି ଦେଇଛି, ଆଉ ଭୃସୁଙ୍ଗ ପତ୍ର କିଛି କାଟିକି ପକାଇଛି। ଏଇଠି ଯଦି ଆପଣ ପିଆଜ ଖାଉଛନ୍ତି ସେଇଟା ବି ପକାଇବେ, ବହୁତ ଟେଷ୍ଟି ଲାଗିଥାଏ। ତ ଦେଖନ୍ତୁ, ତାପରେ ମୁଁ ତାକୁ ବହୁତ ବଢ଼ିଆ ସେ ଫେଣ୍ଟି ଦେଇଛି ସବୁ। ଏଇଟା ହେଉଛି ତା'ର ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ, ମାନେ ଆପଣ ଯେତେ ଭଲ କି ତାକୁ ଫେଣ୍ଟିବେ ବରାଟା ସେତିକି ବଢ଼ିଆ, ବହୁତ ବଢ଼ିଆ ହେବ। ତ ଚାଲନ୍ତୁ, ଫେଣ୍ଟି ଦେଲା ପରେ ତାକୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା, ଛାଣିବା ପ୍ରୋସେସ୍କୁ। ଟିକେ ସମୟ ଦେଇକି ତାକୁ ଫେଣ୍ଟିବେ ଏମିତି, ବରା ଡେଫିନେଟଲି ବହୁତ ବଢ଼ିଆ ହେବ। ଦେଖନ୍ତୁ କେତେ ଫ୍ଲପି ହେଇଗଲା ବେଟର୍। ଦେନ୍ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା, ତାକୁ ଛାଣିବା ପ୍ରୋସେସ୍କୁ। ତେଲ ଗରମ ହେଇଗଲାଣି, ଟିକେ ଆପଣ ବେଟର୍ ପକାଇକି ଚେକ୍ କରିବେ, ଏମିତି ଚେକ୍ କରିବେ। ତେଲ ଏବେ ଗରମ ହେଇଯାଇଛି, ତ ଆମେ ବରା ଛାଣିବା ପ୍ରୋସେସ୍କୁ ଏବେ ଯିବା। ଦେଖନ୍ତୁ କେମିତି ମୁଁ ଛାଣୁଛି। ଆମ ବେଟର୍ ବହୁତ ବଢ଼ିଆ କି ଆମେ ଫେଣ୍ଟିଛେ ଆଉ ଫର୍ମେଣ୍ଟ ବି ବହୁତ ବଢ଼ିଆ ସେ ହେଇଛି, ସେଥିପାଇଁ ଦେଖନ୍ତୁ ବରା ପକାଇଲା ପରେ ତା'ର ସାଇଜ୍ ଡବଲ୍ ହେଇଯାଉଛି ସବୁ। ଆପଣ ବି ମୁଁ ଯେଉଁ ପ୍ରୋସେସ୍ରେ ବନାଉଛି ଆପଣ ବି ସେଇ ପ୍ରୋସେସ୍ରେ ବନେଇବେ, ଦେଖିବେ ଆପଣଙ୍କର ବରା ଡେଫିନେଟଲି ବହୁତ ବଢ଼ିଆ ହେବ, କ୍ରିସ୍ପି ହେବ, ଟେଷ୍ଟି ହେବ। ତେଲ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ ଏମିତି ଛାଣିବା। ତେଲ ବେଶୀ ଗରମ ହେଇଗଲେ ପୋଡ଼ିଯିବ ଏଇଟା, ତ ତାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବା। ଚାଉଳ ବରା ଛାଣିଲା ଭିତରେ ଆମେ ତା'ର ଯେଉଁ ଚାଉଳ ବରାରେ ଖାଆନ୍ତି ଝୋଳ, ସେଇଟା ଆମେ ବନେଇବା, ତେନ୍ତୁଳିର ଝୋଳ ବନେଇବା। ତ ଦେଖନ୍ତୁ, ମୁଁ ତେନ୍ତୁଳିକୁ ବତୁରେଇକି ରଖିଦେଇଛି, ଆଉ ଯେଉଁ ଫ୍ଲେଭର୍ ପାଇଁ ତା'ର ପକା ହୁଏ, ଟେଷ୍ଟ ଆଉ ଫ୍ଲେଭର୍ ପାଇଁ ପକା ହୁଏ ଧନିଆ ପତ୍ର, ଭୃସଙ୍ଗ ପତ୍ର, ଅଦା, କଞ୍ଚା ଲଙ୍କା, ଏଇଟା ସବୁ ଆମେ ତାକୁ ଛେଚିକି ଟିକେ ପକାଇବା। ଏଟାକୁ ଗ୍ରାଇଣ୍ଡ କରିବେନି, ୟାକୁ ଛେଚିଲେ ହିଁ ଯେଉଁ ଦରଦରା ଛେଚା ଥାଏ ସେଇଟା ପକେଇକି ଏଇଠି ତେନ୍ତୁଳିଟା, ମାନେ ତେନ୍ତୁଳିର ଝୋଳଟା ବନାଯାଏ। ଚଣା ତରକାରୀ ଆଉ ଏଇ ଝୋଳ ସାଙ୍ଗରେ ବରାକୁ ଏପଟେ ଆମର ଖାଆନ୍ତି, ତ ବହୁତ ଟେଷ୍ଟି ହେଇଥାଏ ଏଇ ଝୋଳଟା। ତ ଦେଖନ୍ତୁ, ଆପଣମାନେ ଯଦି ଘରେ ରସୁଣ ଖାଉଛନ୍ତି, ପିଆଜ ରସୁଣ, ତ ରସୁଣ ଟିକେ ଏଇଠି ପକାଇବେ, ଆହୁରି ବି ତା'ର ଟେଷ୍ଟ ବଢ଼ିଯାଏ। ତ ଦେଖନ୍ତୁ, ମୁଁ ଏଇଠି ଛେଚିଦେଲି, ଛେଚିକି ମୁଁ ଏଇଠି ପକାଇବି। ତେନ୍ତୁଳିର ମଣ୍ଡଟା ବାହାର କରିଦେବା, ଆଉ ତା'ର ଯେଉଁ ଚୋପା ସବୁ ରହିଯିବ ତାକୁ ଆମେ ବାହାର କରିଦେବା। ଦେଖନ୍ତୁ, ରେଡ଼ି ହେଇଗଲା ଏଇଟା। ଏବେ ତେନ୍ତୁଳିକୁ ତା'ର ମଣ୍ଡ ବାହାର କରିକି ଆମେ ତା'ର ଚୋପାକୁ ବାହାର କରିଦେବା, ଆଉ ସେଇ ଯେଉଁ ତେନ୍ତୁଳିର ପାଣି ରହିଲା ସେଇଠି ଆମେ ଏଇଟା ପକାଇବା। ଆଉ ତାକୁ ବାଲାନ୍ସ କରିବା ପାଇଁ, ଏଇଟା ତେନ୍ତୁଳିଟା ବହୁତ ଖଟା ଥାଏ, ତ ତାକୁ ବାଲାନ୍ସ କରିବା ପାଇଁ କିଛି ଚିନି ଆଉ ଟେଷ୍ଟ ପାଇଁ ଲୁଣ ପକାଇବା। ତାପରେ ଆମ ତେନ୍ତୁଳିର ଝୋଳ ରେଡ଼ି ହେଇଯିବ। ଦେଖନ୍ତୁ କେତେ ଇଜି ପ୍ରୋସେସ୍ରେ ଏଇସବୁ ଜିନିଷ ବନା ହେଉଛି। ଆପଣ ବି ଏଇ ପ୍ରୋସେସ୍ରେ ବନାନ୍ତୁ ଆଉ ଘରେ ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଚିନି ମାନେ ବହୁତ ଅଳ୍ପ, ମୁଁ ଦେଖିକି, ଆପଣ ଯେତେ ବନାଉଛନ୍ତି ସେଟା ଦେଖିକି ଆପଣ ଚିନି ଆଉ ଲୁଣ ବାଲାନ୍ସ କରିକି ପକାଇବେ। ଆମ ତେନ୍ତୁଳି ଝୋଳ ହେଇଗଲା, ଆଉ ଏବେ ଆମେ ଚେକ୍ କରିବା ଆମ ବରା କେତେ ଦୂର ହେଲାଣି। ତ ଦେଖନ୍ତୁ, ତାକୁ ଓଲଟେଇକି ମୁଁ ଦେଖୁଛି, ଆଉ ଟିକେ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ତାକୁ ଆମେ ଛାଣିବା ବରାକୁ।
ଦେଖନ୍ତୁ, ଏଇଟା ଅଲମୋଷ୍ଟ ହେଇଗଲାଣି, ଗୋଲ୍ଡେନ୍ କଲର୍ ହେଇଗଲା, କ୍ରିସ୍ପି ବି ହେଇଯାଇଛି। ତ ଆମର ରେଡ଼ି ହେଇଗଲା ସୁପର ଟେଷ୍ଟି ଚାଉଳ ବରା। ଆପଣ ଘରେ ବନାନ୍ତୁ, ଏନ୍ଜୟ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗରେ ଭିଡ଼ିଓକୁ ସେୟାର କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ତାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ରହୁଛି, ବାଏ, ଟେକ୍ କେୟାର।